ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ମୋ ଦେଖନ୍ତୁ ଏ ଫୁଲ ମୋର କେମିତି କାଟୁଛି ପିଆଜ, ଅଦା, ରସୁଣ। ଆଜି ଆମର ଚିକେନ ଝୋଳ ହବ। ଆଉ ବାବୁନ ତ କାଟୁଛି ଆଳୁ, ଖାଲି ଧୋଉଛି, ପରିଷ୍କାର କରୁଛି। ତା ମାମାକୁ କହୁଛି ଆଳୁରେ ମାଟି ଲାଗିଛି। ବାବୁନ, ଆଜି କ'ଣ ହବ ରେ? ବାବୁନ, କହିଦେଲୁ, କହୁନୁ କ'ଣ ହବ? ତରକାରୀ ହବ ଯେ କୋଉ ତରକାରୀ ହବ? କହୁଛି ତରକାରୀ ହବ, ତରକାରୀ ଉତୁନା ତରକାରୀ ହବ କହୁଛି। ଆଉ ଆମର ଆମିଷ ଆଜି, ଆଜି ଆଇଁଷ ବାରି ତ, ଆଜି ବୁଧବାରଟା ଆଇଁଷ ବାରି। ମାଛ ମିଳିଲାନି ଆଜି, ଆଉ ମାଛ ଖୋଜି ଖୋଜି ପାଇଲିନି। ତିନି ଚାରିଟା ଦୋକାନ ବୁଲି ବୁଲି ଆଇଲି। ନୂଆ ନଈ ପାଖରେ ଆମର ଘର, କିନ୍ତୁ ମାଛ ନାହିଁ। ଆଉ ବାଧ୍ୟ ହେଇକିରି ଚିକେନ ନେଇକିରି ଆଇଲି। ଆଉ ଚିକେନ ଖାଇବାକୁ ଆମ ବାବୁନର ଇଚ୍ଛା ନୁହଁ, କିନ୍ତୁ ଚିକେନ ଖାଇବ। ବାବୁନ, ଟିକେ ଦେଖିଲୁ। ହଁ, ଏଇଠି ପିଆଜ, ଅଦା, ରସୁଣ, ଟମାଟୋ ଆଉ ଆଳୁ, ଅଦା ଫୁଲ କାଟୁଛନ୍ତି। ଆଉ ଚିକେନଟା ଏଇଠି ଦେଖ, ଚିକେନ ଟଙ୍ଗିଆ ହେଇଛି। ଆଉ ଆମ ଚୁଲିରେ ଏଇଠି ଦେଖ ଗରମ ପାଣି ବସିଛି, ବାବା ଗାଧେଇବେ ତ ଗରମ ପାଣି ବସିଛି। ଆଉ ଆଜି ମୁଁ ଡ୍ୟୁଟି ଯାଇନି, ଦେହଟା ଟିକେ ଭଲ ନାହିଁ ତ ଆଜି ଡ୍ୟୁଟି ଯାଇନି। ଦେଖଉଛି ଦେଖଉଛି, ଫୁଲ ଖାଲି କହୁଛୁ ମୋତେ ଦେଖାଅ। ଏଇଠି ଦେଖ, ଆମ ବୋଉ ଆଇଲା। ହଁ, ବୋଉ ଆସିଲା ଆମର। ଆମର ଗୋଟେ ଗାଈ କିଣା ହବ ତ ଆଜି ଯିବୁ ଆଣିବାକୁ। ଆମର ଗାଈ ନାହିଁ ବୋଲି ଆମ ବୋଉ ପୁରା ଖାଲି ଝଗଡ଼ା କରୁଛି। ଏଇଠି ଆଳୁ ଧୋଇଦେଲା ପରିଷ୍କାର। ବାବୁନ, ତୁ ରୋଷେଇ କରିବୁ? ଏଇ ଆଉଟା ଆଉତା ଧୋଇବୁ ଆଉତା।
No, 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 no.
ପରିଷ୍କାର କି ଧୋଇଦେ। ଚିକେନ କିଏ ଖାଇବ? ତୁ ଖାଇବୁନୁ, ଦିଦି ଖାଇବ। ତୁ କ'ଣ ଖାଇବୁ?
ଇଏ ସବୁ ଧୋଇକି ତା ଭିତରେ ପୁରେଇଛି।
ହଉ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବଢ଼ିଆ ସେ ଥିବେ ଆଉ ବିନ୍ଦାସରେ ଥିବେ। ଆଉ ଦେଖନ୍ତୁ, ଏବେ ମୁଁ ଚିକେନ ରାନ୍ଧୁଛି। ଆଉ ଏଠି ଦେଖନ୍ତୁ, ଆଳୁ ଭାଜିକି ଥୋଇ ଦେଇଛି, ଆଉ ପିଆଜ ଏବେ ତେଲରେ ଭଜା ହେଉଛି, ଆଉ ଅଦା, ରସୁଣ ଆଉ ଟମାଟୋ ଏଠି ସବୁ ଥୁଆ ହେଇଛି। ଆଉ ଆପଣମାନେ ତ ଦେଖିଲେ ମୋ ହଜବେଣ୍ଡ ଆଜି କେମିତି ବ୍ଲଗ୍, କେମିତି ଭିଡ଼ିଓ ବନେଇଲେ, ତ ତାଙ୍କର ବି ଟିକେ ଟିକେ ଇଣ୍ଟରେଷ୍ଟ ହେଲାଣି କି ଭିଡ଼ିଓ ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଚିକେନ ରନ୍ଧା ହେଉଛି। ତ ଚିକେନ ରନ୍ଧା ସରିଲେ ସେ ଖାଇକିରି ମା ପୁଅ ଯିବେ ତାଙ୍କ ପିଇସି ନାନୀଙ୍କ ଘରକୁ ଗାଈ ଦେଖିବା ପାଇଁ। ଆମର ଗୋଟେ ଗାଈଟେ ଆସିବ, ଗାଈ ଆସିଲେ ଆମେ ଆମର ମାନେ କ୍ଷୀର ଦରକାର, ତ ଗାଈ ଆସିବ। ତ ମୁଁ ଏବେ ରାନ୍ଧୁଛି ଜଲ୍ଦି ଜଲ୍ଦି, ତାଙ୍କ ପାଇଁ ରାନ୍ଧିଦେଲେ ସେ ଖାଇକିନି ଯିବେ। ଏଠି କଟା ସରିଲାଣି, ସରି, କଷା ସରିଗଲାଣି। ଏବେ ଚିକେନଟା ପକେଇଦେବା ଧୋଇକିରି। ଚିକେନ ଧୋଇକି ପକେଇଦେବା। ତୁ ଖାଇବୁ? ଆଇଁଷ ପାଣି ଢାଳ ଢାଳ ଲାଗେ। ନାଇଁ, ମୁଁ ଢାଳି ଦେବି ଆଇଁଷ ପାଣି ସବୁଆଡ଼େ ହବ। ମୋତେ କେମିତି ଘର ଓଳଉଛନ୍ତି। ପୁଅ ଖାଲି ଅଳିଆ କରୁଛି, ବାପା ଖାଲି ଘରକୁ ଝାଟିକିରି ଓଳି ପକଉଛି। ଇଏ କ'ଣ ହଉଛି ଦେଖ। ଚୁଲି ପାଖରେ ବସିକି ମୋ ମୁହଁ କାନ ପୁରା ଝାଳ, କି ଗରମ ହଉଛି। ବର୍ଷା ପାଗ ଗୋଡ଼େଇଛି କିନ୍ତୁ ଗରମ ହଉଛି, ଗୁଳି ଗୁଳି ବହୁତ ଜୋର ହଉଛି। କେମିତି ଡେଉଁଛି। ତୁ ଗାଧେଇବୁ? ଚାଲେ ଗାଧେଇବୁ, ଗାଧେଇବୁ। ତୋ ଦେହ ଭଲ ନଥିଲା, ଜମା ଗାଧେଇନୁ। ଆଜି ଗରମ ପାଣିରେ ଗାଧେଇ ଦେବି, ପୋଛାପୋଛି କରିଦେବି ଗରମ ପାଣିରେ। ଚାଲେ, ବାବା ଏଠି ଓଳଉଛନ୍ତି ଦେଖେ। ତୁ ଖାଲି ଅଳିଆ କର, ବାବା ଖାଲି ଓଳଉଛନ୍ତି। ତାଙ୍କୁ କହୁଛି ନୂଆ ଝାଟୁଆରେ ପହଁରା ଝାଟୁଆରେ ଓଳା, ଆଉ ସେ ମୁଣ୍ଡ ଝାଟୁଆ ଧରିକି ଓଳଉଛନ୍ତି। ପୁଅ ଏଠି ଚିକେନ କଷା ଖାଉଥିଲା, ଖାଇକିନି କୁଆଡ଼େ ପଳେଇଲାଣି। ତାକୁ ମୁଁ ଗାଧେଇ ବୋଲି ଖୋଜୁଛି, ସେ କୁଆଡ଼େ ପଳେଇଲାଣି। ବସିଛନ୍ତି, ମୁଁ ଆସିଛି ପୁଅକୁ ଡାକିବା ପାଇଁ। ବୋଉ ଖାଇବେ ଦିଅ। ତୁ ଆସୁନୁ ରେ ମା, ସେଥିରେ ଭାତ ଖାଇବୁ। ଏଇ ପୁଅ, ତୁ ଏଇଠି ବିମ୍ ପାଖରେ ଖାଇବୁ, ବଡ଼ା ଭାତରେ ଭାତ ଡାଲି ଖାଇବୁ, ଚିକେନ ତରକାରୀ ଖାଇବୁନୁ? ଜଲ୍ଦି ଖାଇକି ଆ, ଗାଧେଇ ଦେବି ତୋତେ। ତୁ କ'ଣ ଖାଉଛୁ? ଧରିଛୁ ଦେଖେଇ। ଏ ମୁଁ କରମଙ୍ଗା ଧରିକି ଖାଉଛି।
ଖାଲି ଗରମ କଣ ଖାଉଛୁ? ଭାତ ଖାଉନୁ? ଯାଉଛି, ମୁଁ ଯାଉଛି। ସେ ଏବେ ଖାଇଲା ତା ବଡ଼ ବାପା ହାତରେ ଭାତ, ଡାଲି, ଶାଗ ଆଉ ଆଳୁ ଚକଟା। ମୁଁ ଏବେ ଲଙ୍କା ଆଣିବାକୁ ଯାଇଥିଲି ବଡ଼ ବଜାର।
ନା, ସମସ୍ତଙ୍କୁ ଦେଲେ ଆମକୁ ତ। ଦେଖନ୍ତୁ, ଆମର ଆଜି ତରକାରୀ ହେଇଛି।
ନେ ଧ। କହ କହ।
ମୋ ମା ଖାଉଛି।
ଦେଖନ୍ତୁ, ମା ଖାଉଛି। ମାମା ବତୁଛି ପାଣି ପିଇତେ ମୋବାଇଲ ଦେଖୁ ମୁଁ ମାନେ ମୋବାଇଲ ଦେଖୁଛି।
ଆଉ ତୁ କାଇଁ
ଏଇଟା ନା ତଳ ପେଇ ଦେବେନି।
ଗାଁ ଷ୍ଟାଇଲରେ ଚିକେନ ଝୋଳ। ବିଲେଇ କଣ ଖାଏ? ଫାଇନାଲି ଚିକେନ ଝୋଳ ଆଉ ଭାତ ପୁରା ସରିଗଲା। ଆଜି ଚିକେନ ଝୋଳଟା ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ମୋ ବେଳକୁ ଟିକେ ଥଣ୍ଡା ହେଇଯାଇଥିଲା ଖାଇବା ପାଇଁ ଟିକେ। ଆଜି ଚିକେନ ଝୋଳ ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ପୁଅ ବସିକି ନଟିଆ ଦେଖୁଛି। ମାନେ ଦେଖନ୍ତୁ, ଏବେ ତାକୁ ମୁଁ ଏବେ ଗାଧୁଆ ପାଧୁଆ କରିକିରି ପୋଛା ପୋଛି କରିକିରି ଆଣିଲି। କଳା ପାଉଡ଼ର ଲଗେଇବି ବୋଲି ସିଏ ଆଗ କହୁଛି ମୁଁ ସେଣ୍ଟ ଲଗେଇବି। ସେ ସେଣ୍ଟ ଲଗେଇବ। କେମିତି ଲଗଉଛି ଆପଣମାନେ ଦେଖନ୍ତୁ। ଦାନ୍ତକୁ ରଗାଡ଼ିକି ତା ମୁହଁ ଖୋଲି ଦେଉଛି।
No, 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 no.
Scent ବାହାରୁଛି? ସେଣ୍ଟର ନାଁ କ'ଣ ଲୋ? ପରଫ୍ୟୁମ୍ର ନାଁ କ'ଣ କହିଲୁ? ପରଫ୍ୟୁମ୍ କହିପାରୁନି, ସେଣ୍ଟ କହୁଛି। ପରଫ୍ୟୁମ୍ କହିଲୁ, ପରଫ୍ୟୁମ୍ କହିଲୁ, କହିଦେ ଟିକେ। ପରଫ୍ୟୁମ୍। ଆଉ ଆସ ଯିବା ଶୋଇବା। ମୁଣ୍ଡ କ'ଣ ହେଲାଣି ମୋର। ଶୋଇବା, ଶୋଇବା, ଶୋଇବାନି? 1 ବାଜିଲାଣି, ଆସ ଶୋଇବା। ଶୋଇବୁନି ତ? ମୁଁ ଯାଉଛି ଶୋଇବି, ମୁଁ ଯାଉଛି, ମୁଁ ଯାଉଛି ଶୋଇବି, ତୁ ନ ଶୋ। ଆହେ।